ଦଣ୍ଡ ନୁହେଁ, ନ୍ୟାୟ ମିଳିବା ଆବଶ୍ୟକ। ଏହି ଲକ୍ଷ୍ୟରେ ବ୍ରିଟିଶ ଶାସନ ସମୟରୁ ଚାଲି ଆସିଥିବା ଭାରତୀୟ ଦଣ୍ଡ ସଂହିତାରେ ପରିବର୍ତ୍ତନ କରାଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ 1860 ମସିହାରୁ ଚାଲି ଆସିଥିବା ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି ବୋଲି କହିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। ଟାଉନ ଥାନା ପରିସରରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ତଦନ୍ତକାରୀ ବ୍ୟବସ୍ଥାରେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ହୋଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଏହି ନୂତନ ଆଇନ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ଏହି ଆଇନ ଦ୍ୱାରା ମିଳିବାକୁ ଥିବା ସୁବିଧା ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବ୍ରିଟିଶର୍ସ ମାନଙ୍କର ମନସ୍ଥିତି ଥିଲା, ସେଥିରେ ପିନାଲ ଦଣ୍ଡ ଦେବାର ତାଙ୍କର ପ୍ରାବଧାନ ଥିଲା। ଇଣ୍ଡିଆନ ପିନାଲ କୋଡ୍ ମାନେ ଭାରତୀୟ ଦଣ୍ଡ ସଂହିତା, ଆମେ ଦଣ୍ଡିତ କରିବା ଭାରତୀୟମାନଙ୍କୁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଭାରତୀୟମାନଙ୍କ ପାଇଁ ଚିନ୍ତା କଲେ କି ନା, ଆମେ ଦଣ୍ଡ ଦେବା ନାହିଁ, ଆମେ ନ୍ୟାୟ କରିବା। ସେଥିପାଇଁ ଭାରତୀୟ ନ୍ୟାୟ ସଂହିତା ସିଏ ନେଇକି ଆସିଲେ। ଆଜି ତା ଉପରେ ସଚେତନତା କାର୍ଯ୍ୟକ୍ରମ ଅଛି। ପୁରୀରୁ ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତା, ସବୁ ଉଦ୍ୟମୀ, ଶିଳ୍ପୀ, ସେବକ, ସବୁ ବନ୍ଧୁ ଆସିଛନ୍ତି। ସେମାନେ ଆଜି ଏ ବିଷୟରେ ଶୁଣିବେ ଏବଂ ଜଣେ ଜଣେ ଯେଉଁ ଲୋକ ଏଠି ବସିଛନ୍ତି, ତାଙ୍କ ପଛରେ ହଜାର ହଜାର ମୁଣ୍ଡ ଅଛନ୍ତି। ସେମାନେ ସଚେତନତା ତାଙ୍କର ଅଞ୍ଚଳରେ କରିବେ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଏସ୍ପି ଏବଂ ଆମର ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ଏଭଳି ସଚେତନତା।
ଏହାର ଅର୍ଥ ଭାରତବାସୀଙ୍କ ପାଇଁ ଭାରତ ସରକାରଙ୍କର ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଲା, ଯେଉଁଥିରେ ପ୍ରତ୍ୟେକ ନାଗରିକ ଆଉ ଗୋଟେ ଯେଉଁ ଆଇନିକ ବ୍ୟବସ୍ଥାକୁ ତାଙ୍କର ଡର ରହୁଥିଲା ଯେ ଆମେ ଗଲେ ଦଣ୍ଡିତ ହେବୁ, ଯାହା ଆମର ପୂର୍ବରୁ ମାନ୍ୟବର ସାଂସଦ କହିଲେ, ଆଉ ଦଣ୍ଡିତ ନୁହେଁ, ତାହା କରାହେଲା ଭାରତୀୟ ନ୍ୟାୟ ସଂହିତା। ଯିଏ କୌଣସି ଅପରାଧରେ ଶିକାର ହେଲା କି ଅପରାଧ କରେଇଲା, ଯଦି ଥାନାକୁ ଆସିଲେ ସେମାନଙ୍କ ବିଷୟରେ ଆଗେ ନ୍ୟାୟ କରାଯିବ, ମାନେ ତଦନ୍ତ କରାଯିବ ଯେ ପ୍ରକୃତରେ ସେ କେଉଁ ଅପରାଧ କରିଛନ୍ତି। ତେଣୁ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ଏଜେନ୍ସି ନୂଆ ବିଧି ବ୍ୟବସ୍ଥା ଅନୁସାରେ ଇମ୍ପାର୍ସିଆଲ ଭାବରେ, ନିରପେକ୍ଷ ଭାବରେ ଖୁବ୍ ତ୍ୱରିତ ତଦନ୍ତ କରି।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।